ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଲି ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍ ମାନେ, ଆଜି ତ ହେଉଛି ଦୀପାବଳି। ଏଇ ଶୁଭ ଦୀପାବଳିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଜିର ଦିନଟି ଆପଣମାନଙ୍କର ବହୁତ ହସ ଖୁସିରେ କଟିଯାଉ, ଠାକୁରଙ୍କୁ ମୁଁ ଡାକୁଛି। ସବୁବେଳେ ଏମିତି ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଠାକୁରଙ୍କୁ ଡାକୁଛି ମୁଁ ବି ଯେମିତି ଭଲରେ ରୁହେ ଆଉ ଆପଣଙ୍କ ପାଇଁ ପ୍ରତିଦିନ ଏମିତି ନୂଆ ନୂଆ ପ୍ରକାର ଭିଡ଼ିଓ ଆଣେ। ଦେଖନ୍ତୁ, ଆଜି ଦୀପାବଳିରେ ମୁଁ କିଛି ବି ସଜବାଜ ହେଇନି। ଭାବିଥିଲି କାଲି ରାତିରେ ହେଉଛି ମେହେନ୍ଦି କରିମି, ଏପର୍ଯ୍ୟନ୍ତ ହେଉଛି ମେହେନ୍ଦି ମୁଁ କରିନାହିଁ। ଆଉ କରିଥାନ୍ତି, କିନ୍ତୁ ନିଦ ଆସିଲା, କାଲି ଶୋଇପଡ଼ିଲି। ଆଜି କାମ ସାରେ ମେହେନ୍ଦି କରିବି, ଆପଣମାନଙ୍କୁ ଦେଖେଇବି, କହିବେ ମୋ ମେହେନ୍ଦି କେମିତି ହେଇଛି। ତ ଯାଉଛି, ମୁଁ କାମ ସାରିଦିଏ, ଆପଣଙ୍କ ସହିତ ପୁଣି ପଛରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ମେହେନ୍ଦି କରିଦେଲି। ଦ୍ୱିପହରେ ମମି କହୁଥିଲା, ବଟ୍ ମୁଁ ଏବେ କରିଦେଲି। ଏବେ ଫାଙ୍କା ଥିଲି ଟିକେ, ଏବେ କରିଦେଲି। ଆପଣମାନଙ୍କୁ ଦେଖାଉଛି, କହିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, କହିବେ ଭଲ ଲାଗୁଛି କି ନାହିଁ। Friends, good evening. ମୁଁ ସନ୍ଧ୍ୟା ଦେଇକି ଆସିଗଲି। ସବୁଆଡ଼େ ମହମବତୀ ଦେଇକି, ଦୀପ ତ ଜଳା ହେବନି, ଖାଲି ଯେତିକି ମାନେ ସନ୍ଧ୍ୟାବେଳେ ମୁଁ ଦୀପ ଜାଳେ ସେତିକି ଖାଲି ଜାଳିଛି। ଆମ ଦୀପ ଜଳାବନି, ଖାଲି ମହମବତୀ ଜାଳିଛି। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ଆମ ପାଖ ଗାଁ ମନ୍ଦିରରେ କେତେ ସୁନ୍ଦର ସଜାଯାଇଛି ଆମ ମହାଦେବ ମନ୍ଦିର। ଆପଣମାନଙ୍କୁ ଦେଖେଇବି, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ତଳେ ଏପଟ ଖାଲି ହେଉଛି ମହମବତୀ ଆମର ଦିଆଯାଇଛି, ଉପରେ ଖାଲି ଲିଚୁ ଟଙ୍ଗା ଯାଇଛି। ଏହାପରେ ଆପଣମାନଙ୍କୁ ଦେଖେଇବି। ଦେଖ, ଦୂରରୁ ମନ୍ଦିର ଦେଖାଉଛି। ଆଉ କିଛି ସମୟ ଗଲେ ଆପଣମାନଙ୍କୁ ପୁରା ମନ୍ଦିର ସହିତ ପୁରା ଭିଡ଼ିଓ ନେଇକି ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଦୁର୍ଗା ମନ୍ଦିର, ମା କନକ ଦୁର୍ଗା। ଦେଖନ୍ତୁ ପୁରା ମନ୍ଦିରଟାକୁ। ଦେଖନ୍ତୁ, ଆମର ପ୍ରତିଦିନ ସନ୍ଧ୍ୟାବେଳେ ମହାଦେବ ପାଖରେ ହେଉଛି ଆଳତି ହୁଏ। ଆଜି ଦିୱାଲିରେ ମଧ୍ୟ ଠିକ୍ ଆଳତି ଟାଇମ୍ରେ ମୁଁ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଆଳତି ହେଉଛି। ପୁରା ତ ଆପଣମାନଙ୍କୁ ଦେଖାଇ ପାରିବିନି, ଖାଲି ସେମିତି ସଜାସଜି ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଶ୍ରାବଣୀ ମନ୍ଦିର। ଆପଣମାନଙ୍କୁ ଆଉ କେବେ ପୁରା ଆମ ମନ୍ଦିର ବିଷୟରେ କହିବି, ଆପଣମାନଙ୍କୁ ବି ଦେଖେଇବି। ମାନେ ମନ୍ଦିର ପାଖରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଆସିଗଲି ପୁଣି ଥରେ। ଦେଖନ୍ତୁ, MLA ତରଫରୁ କ'ଣ ଆସିଛି, କ୍ୟାଣ୍ଡେଲ୍ ଆଉ ସୋନପାମ୍ପୁଡ଼ି ମିଳିଛି, କ'ଣ ଦିୱାଲି ପାଇଁ ଆସିଛି। ଦେଖିବା, ପଛରେ ଖାଇବା। ପୁଣି ଯାଉଛି ମୁଁ ଟିକେ ଏବେ ଟିକେ ଫୁଲଝରି ଟିକେ ଜଳେଇ ଦିଏ, ଆଉ କ'ଣ ସବୁ ଆଣିଛି ତାକୁ ଟିକେ ହେଉଛି ବାହାରେ ଜାଳି ଦିଏ, ଟିକେ ଏନ୍ଜୟ କରେ। ପୁଣି ଆପଣଙ୍କ ସହିତ ପଛରେ ଆସି କଥା ହେଉଛି। ଆମ ସେଇ ଗୁଣମା, ତା ବଡ଼ ଭଉଣୀ ରାନୀ ଦପ ଦପ ଲଗାଉଛନ୍ତି। ତ ସେମିତି ଲଗାନା, ଧୀରେ ଲଗାଇଛି। ମୁଁ ବି ଯାଉଛି ଟିକେ ଲଗେଇଦେମି। ଚଡ଼ଚଡ଼ି ରଖିଛି, ଯାଉଛି ଟିକେ ଚଡ଼ଚଡ଼ି ଲଗେଇମି, ଡର ଲାଗୁଛି ତଥାପି ଟିକେ ଚଡ଼ଚଡ଼ି ଲଗେଇଦେବି। ଯାଉଛି ଲଗେଇବି, ଆପଣ ଦେଖାଉଛି। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଦୀପାବଳିରେ କେମିତି ଏନ୍ଜୟ କଲି ଆପଣମାନଙ୍କୁ ଦେଖେଇବି। ଭାଉଜ ବି ତାଙ୍କ ଘରେ କେମିତି ଏନ୍ଜୟ କରିଛନ୍ତି, ସେ ମୋତେ ପୁଣି ଆଜି ମଧ୍ୟ ଭିଡ଼ିଓ ପଠାଇଛନ୍ତି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିନେବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଓ ଆପଣଙ୍କ ପରିବାର ମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଏଟା ହେଉଛି ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଟା ହେଉଛି ମୋ ବଡ଼ ମାମୁଙ୍କ ରୁହନ୍ତି ଏଇ ରୁମ୍ରେ। ଆଉ ସିଏ ହେଉଛି କାଲି ପଳେଇଗଲେ। ବଡ଼ ମାମୁଁ ଆଉ ଗୁନୁ, ତା ମା, ମୋ ଦେଇ ସମସ୍ତେ ପଳେଇଛନ୍ତି କାଲି। ଆଉ ଭାଇ ବି ସମସ୍ତେ ପଳେଇଛନ୍ତି, ସେଥିପାଇଁ ତାଙ୍କ ଘରେ ତାଲା ପଡ଼ିଛି। ଆଉ ମୁଁ ଏପଟକୁ ଟିକେ ପଳେଇ ଆସିଲି, ତାଙ୍କ ଘର ପଟକୁ ଟିକେ ବୁଲିବା ପାଇଁ ପଳେଇ ଆସିଥିଲି। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ଦେଇ କାଲି ପଳେଇ ଯାଇଛନ୍ତି ବୋଲି, ମୋର ମନେ ନାହିଁ। ତ ମୁଁ ସବୁବେଳେ ସକାଳୁ ଟିକେ ପଳେଇ ଆସେ, ଆଉ କିନ୍ତୁ ମୋର ମନେ ପଡ଼ିଗଲା, ଆସି ଦେଖିଲାକୁ ଚାବି ପଡ଼ିଛି, ସେଠୁ ମନେ ପଡ଼ିଗଲା କି ହଁ, ସେ ବା ନାହାନ୍ତି। ମୁଁ ପୁରା ଭୁଲି ଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ପୁରା ସକାଳୁ ଗାଧେଇକି ରହିଛି, ଏତେ ପର୍ଯ୍ୟନ୍ତ କିଛି ଖାଇନି। ମା କ'ଣ ବନେଇଛି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ମା ମୋ ପାଇଁ ରେଡ଼ି କରିଦେଇଛି ମ୍ୟାଗି। ମ୍ୟାଗି ଖାଇସାରିଲା ପରେ କ'ଣ କରିବି, ଆପଣମାନଙ୍କୁ ସେୟାର କରିବି ଭିଡ଼ିଓରେ। ସକାଳେ ମ୍ୟାଗି ଖାଇସାରିଲା ପରେ ମା ଆଣିକି କ୍ଷୀର ଦେଲା, କହିଲା ପିଇଦେ। କ୍ଷୀର ସାଙ୍ଗକୁ କାଜୁ। ସବୁଦିନ ନା ଆଗେ ହେଉଛି କ୍ଷୀର ପିଏ, କ୍ଷୀର ପିଇ ସାରିଲା ପରେ କାଜୁ ଖାଏ। ଦେଖନ୍ତୁ, ଆଜି ହେଉଛି ହର୍ଲିକ୍ସ ପକେଇକି ପିଇ ନାହିଁ, କାରଣ ହର୍ଲିକ୍ସ ପିଇତେ ଇଚ୍ଛା ନାହିଁ ଆଜି। ସେଥିପାଇଁ ମା କହିଲା, ଯଦି ଇଚ୍ଛା ନାହିଁ ତାହେଲେ ଖାଲି କ୍ଷୀର ପିଇଦେ। ମସଲା କଷା ଚାଲିଛି ମଟନ୍ ପାଇଁ। ଆଜି ବିଭୁ ଆଉ ବାପାଙ୍କ ପାଇଁ ହେବ ମଟନ୍, ଆମେ ଖାଇବୁନି, କାହିଁକିନା ଆଜି ଅମାବାସ୍ୟା। ମଟନ୍ ସିଟି ମରା ହେଇକି ରହିଛି। ଏପଟରେ ମସଲା କଷା ଚାଲିଛି। ଆମର ହେଉଛି ମା କରିଛି କୋବି ମେଞ୍ଚି ମେଞ୍ଚି ଶାଗ। ଏଇଟା ମା କି ଶାଗ କନି?
କୁଶଳା ଶାଗ।
କୁଶିଳା ଶାଗ। ଆମର ଶାଗ ଆଉ କୋବି ମେଞ୍ଚି ମେଞ୍ଚି, ଆଉ ବିଭୁ ବାପା ଖାଇବେ ମଟନ୍। ଆଳୁ ବି ଭଜା ହେଇସାରିଲାଣି ଆଉ ମସଲା କଷା ଚାଲିଛି। ଚାଲନ୍ତୁ ଦେଖିବା ବିଭୁ କେତେ କ'ଣ ବାଣ ଆଣିଛି। ଦେଖନ୍ତୁ, ବିଭୁ ବାଣ ଶୁଖେଇଛି। କାଲି ତ ଦେଖେଇଥିଲି ଅଳ୍ପ କିଛି, ପୁଣି ଆଜି ଯାଇକି ନେଇକି ଆସିଛି। ଦେଖ, ଏତିକି ବାଣ ସେ ନେଇକି ଆସିଛି, ତଥାପି କହୁଛି ମୋତେ ଆହୁରି ଆଣିବି। ଦେଖନ୍ତୁ, ମଟନ୍ କଷା ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ମଟନ୍ ରୋଷେଇ କରୁଛି। ଚିକେନ୍ ବହୁତ ଥର କଲିଣି, କିନ୍ତୁ ମଟନ୍ କେବେ କରିନଥିଲି। ମା କହିଲା, ତୁ କେବେ କରିନୁ, ଆଜି କର। ତ ମୁଁ ଆଜି ମଟନ୍ ରୋଷେଇ କରୁଛି। ଦେଖିବା ବାପା ବିଭୁ ତ ଖାଇବେ, କେମିତି କ'ଣ ଲାଗୁଛି। ଦେଖନ୍ତୁ, ପୁଣି ଗୋଟେ ମା ନେଇ ଆସିଛି ମୋ ପାଇଁ ଶାଢ଼ୀ। ଏଟା ହେଉଛି ସ୍ମୁଥ୍ ଶାଢ଼ୀ। କାଲି ଗୋଟେ ଶାଢ଼ୀ ଆଣିଥିଲି, ପୁଣି ଆଜି ଗୋଟେ ଶାଢ଼ୀ ମା ନେଇ ଆସିଲା। ଏଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। ବାପା କହୁଛନ୍ତି, ତୁ କାଲି କାହିଁ ଆଜି କାହିଁକି, ତୁ ଡେଲି ଗୋଟେ ଗୋଟେ ଆଣ, କ'ଣ ଅଛି? ଗୋଟେ ଝିଅ ଆଣିଲି କ'ଣ ହେଲା କି, ଆହୁରି ଦବ ମୋତେ। ଏଇଟା ଆଣିଛି, କ'ଣ ଏଟା? ସ୍କ୍ରିନ୍ ଆଣିଛି। ଏଟା ମା ବି ଗୋଟେ ସ୍କ୍ରିନ୍ ନେଇ ଆସିଲା। ଦେଖିବା, ରୁହନ୍ତୁ, ଆପଣମାନଙ୍କୁ ଖୋଲିକି ପୁରା ଦେଖାଉଛି। ଦେଖନ୍ତୁ, ସ୍କ୍ରିନ୍ ବାଇଗଣୀ କଲର୍। ମୋର ବାଇଗଣୀ କଲର୍ ହେଉଛି ଫେଭରେଟ୍ କଲର୍, ସେଥିପାଇଁ ମା ନେଇକି ଆସିଛି ମୋ ପସନ୍ଦର। ଏମିତି ଡିଜାଇନ୍ ସବୁ ହେଇଛି। ଆଉ ଦେଖନ୍ତୁ, ବିଭୁ ନେଇକି ଆସିଛି ମସଲା ଦୋସା। ଏପଟରେ ସାମ୍ବର ଆଉ ଚଟଣି ବି ଦେଇଛନ୍ତି। ବିଭୁ ସେପଟରେ ଖାଉଛି, ଏପଟରେ ମୁଁ ଖାଉଛି। ଆମେ ଭାଇ ଭଉଣୀ ଦୁଇ ଜଣ ଖାଉଛୁ। ମା ମନା କଲା, ମୁଁ ଖାଇବିନି, ତମେ ଖାଇଦିଅ। ତ ଆଉ କ'ଣ କଥା ହେବି? ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ରଖୁଛି, bye bye, see you next video.